ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ବହୁତ ଟାଇମ୍ ହେଇଗଲା ଆଜି ଉଠିବାକୁ, ବହୁତ ଡେରି ହେଇଗଲା, 7:30 ପାଖାପାଖି ହେଇଗଲା। ଏବେ ଜଷ୍ଟ ଉଠିକି ଭିଡ଼ିଓ ପବ୍ଲିଶ କରୁଥିଲି। ଦେଖିପାରୁଥିବେ ଭିଡ଼ିଓଟା ପବ୍ଲିଶ ହେଉଥିଲା। ଏବେ ଲ୍ୟାପଟପ୍ ମୋ ଖୋଲା ଅଛି। ଆଉ ଦେଖିବା କ'ଣ କରିବା, ଯିବା ଦାନ୍ତ ଫାନ୍ତ ଘଷିବା, ଆଉ ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ହ୍ୟାଲୋ ଭାଇମାନେ, ଘରେ ଆଜି ବରା ଛଣା ହେଉଛି, ହେଲା। ଦେଖିବା ବରାଟା, ଶୀତ ଦିନ ତ ଗରମ ଗରମ ଜିନିଷ ଖାଇବାକୁ ଭାରି ଇଚ୍ଛା ହୁଏ, ହେଲା କି? ପକୁଡ଼ି ତ ବେଳେବେଳେ ଛଣା ହୁଏ। ଆଜି ଘରେ କ'ଣ ବରା ଛାଣୁଛନ୍ତି, ଦେଖିବା ବରାଟା କେମିତି ହେଇଛି, ଦେଖି ଆସିବା। ସାଂଘାତିକ ବରା ହେଇଛି ସବୁ ନାଇକି। ବାহ, କ'ଣ ହେଇଛି, ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି ବରା। ଏ ବହୁତ ସୁନ୍ଦର ହେଇଛି ଲୋ। ଟିକେ ହେଇଯାଉ, ଟିକେ ଖାଅ, ଟିକେ ଟିକେ ତାଙ୍କୁ ଟେଷ୍ଟ କରିଦିଅ, କେମିତି ଲାଗୁଛି ଆପଣମାନଙ୍କୁ। ସତ କଥା, ସକାଳୁ ସକାଳୁ ଏ ଶୀତ ଦିନିଆ ଗରମ ଗରମ ବରା ଖାଇବାର ମଜା ହିଁ ଅଲଗା ପ୍ରକାର। ଖାଲି ୟା ସହ ଖାଲି ୟା ସହିତ ଟିକେ ଗୁଗୁନି ନହେଲେ ଆଳୁଦମ, ତାପରେ ମଜା ଆସିଯିବ ଖାଇବାକୁ। ଓକେ ଭାଇମାନେ, ଟିକେ ମାର୍କେଟ ଯିବା ଆଜି, ବୁଧବାରଟା ଅଛି ନା, ସେଥିପାଇଁ ଟିକେ କ'ଣ ଆଇଁଷ ଜିନିଷ କ'ଣ ଆଣିକି ଆସିବା, ଖାଇବା ଟିକେ ଆଜି। ହେଲେ ଆଜି ବୁଧବାର ଯଦି ସାଧା ଖାଇବି ପୁରା ପାପ ହେଇଯିବ, ହେଲା କି? ପାପ କରିବାରେ ନାହିଁ। ଆଉ ଦେଖିବା ଚିକେନ୍ କି ମାଛ ଯାହା ବି ଗୋଟେ କ'ଣ ଆଣିକି ଆସିବା। ଆଉ ଆଚ୍ଛା, ଚିକେନ୍ ମସଲା ପଳେଇଆଇଲା। ଏବେ ସୋରିଷ ତେଲଟା ପଳେଇ ଆସିଲେ ହେଲା ଆମର ସରିଲା। ଆଉ କ'ଣ କେତେ ଆସୁଛି ଏଟା? ବାସ୍, ସୋରିଷ ତେଲ, ଚିକେନ୍ ମସଲା ହେଇଗଲା। ଏବେ ଆମେ ଯିବା ଘରକୁ। ଓକେ ଭାଇମାନେ, ଘରେ ପହଞ୍ଚି ଯାଇଛି। ଚିକେନ୍ ଆଉ ଯାହା ଗ୍ରୋସରୀ ସଉଦା ସବୁ ଆଣି ପଳେଇ ଆସିଛି ଏବେ। ଓହୋ, ଦେହ କ'ଣ ହେଇଗଲାଣି। ଓକେ ଭାଇମାନେ, ଦେଖିବା ଚିକେନ୍ ରୋଷେଇ ଏବେ କେମିତି ଚାଲିଛି, ଦେଖିବା ସେଠି ଯାଇକି ଚିକେନ୍ କ'ଣ। ଏଇଟା ଆମ ଚିକେନ୍ ମସଲା ଏଇଟା, ତାପରେ ଇଏ ଆଳୁ, ଲୁଣ, ଟମାଟୋ ଗୋଟେ ଅଛି, ପିଆଜ କଟା ହେଇଛି। ଏପଟେ ଚିକେନ୍ ଭଜା ଚାଲିଛି। କମେଣ୍ଟ କରି ତଳେ ଜଣାନ୍ତୁ ଯେ ଆପଣଙ୍କ ଘରେ କାହା ଘରେ ସବୁ ଏମିତି ଚିକେନ୍ ଭଜା ହେଇକିରି ଚିକେନ୍ ରୋଷେଇ ହୁଏ, କମେଣ୍ଟ କରି ତଳେ ଜଣାଇବେ। ପାଣି ଦିଆ ନହେଲେ।
ଦେଖୁଥିଲେ, ଚିକେନଟା ବହୁତ ସୁନ୍ଦର ଭାବେ ମସଲା କଷା ହେଇଛି। ମସଲାର ପୁରା ବାସ୍ନା ଆସୁଛି, ପୁରା ସୁନ୍ଦର ଭାବେ ବାସ୍ନା ଆସୁଛି। ଆଉ ଚିକେନ ଗୋଳା ସରିଛି, ମାନେ ମସଲା ସହିତ ପାଣି ଦିଆଯାଇଛି। ଆଉ ସେ ଟିକେ ଫୁଟିଯାଉ। ଚିକେନ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଚିକେନଟା ଆମର କେମିତି ହେଇଛି ଖାଇଲା ବେଳକୁ ଏକାଥରକେ। ଓକେ ଭାଇମାନେ, ମୁଁ ଗାଧେଇ ପାଧେଇ ପଳେଇ ଆସିଛି। ଆଜି ବହୁତ ଦିନ ପରେ ସାମ୍ପୁ କରିଛି ଆଜି ମୁଁ ମୁଣ୍ଡଟାକୁ। ଓକେ, ଗାଧେଇ ପାଧେଇ ପଳେଇ ଆସିଛି, ମୋ ଲଞ୍ଚ ମଧ୍ୟ ପଳେଇ ଆସିଛି। ଯିବା ଦେଖିବା କେମିତି ହେଇଛି ଚିକେନଟା। ଆପଣ ଦେଖିପାରୁଥିବେ, ଚିକେନଟା ବହୁତ ସୁନ୍ଦର ଦେଖାହେଉଛି। ମସଲା ମାନେ ପୁରା ମାନେ ଯେମିତି ଶୁଖିଲା ଶୁଖିଲା ହେବା କଥା, ପୁରା ସେମିତି ହେଇଛି। ଆମେ ଯିବା ଖାଇବା। ଲଞ୍ଚ କରିସାରିଲା ପରେ ଦେଖାହେଉଛି ଆପଣଙ୍କ ସହିତ। ଓକେ ଭାଇମାନେ, ଲଞ୍ଚ ସରିଲା। ପୁରା ପେଟେ ଖାଇଛି ମୁଁ ଆଜି, ପୁରା ପୁରା ଫୁଲ୍ ଥାଳିଆ ଥାଳିଆ ଭାତ ସହିତ ଚିକେନ। ଓହୋ, ଶାନ୍ତି। ଏବେ ଶୋଇପଡ଼ିବା। ଶୋଇକି ଉଠିଲେ ଦେଖିବା କ'ଣ କରିବା, ଦେଖିବା ଆଉ ସନ୍ଧ୍ୟାବେଳକୁ ଦେଖାଯିବ ଆଉ। ଓକେ ଦୋସ୍ତ, ଆମର ଖାଇବା ଆସିଯାଇଛି, ମୋ ଡିନର୍ ଆସିଯାଇଛି। ଆଉ ସେମିତି କିଛି ନଥିଲା ସନ୍ଧ୍ୟାବେଳେ, ମୁଁ କିଛି ବି ସୁଟ୍ କରିନି, କିଛି ବି ଏମିତି କିଛି ଭଲ ନଥିଲା ସୁଟ୍ କରିବାକୁ। ଆଉ ଉଠିଲି ସେମିତି, ଆଜି ମାନେ କ୍ଲାସ୍ କଲି, ପାଠ ପଢ଼ିଲି ବସିକିରି। ସେମିତି କିଛି ଦେଖିବାକୁ ଏମିତି କିଛି ନଥିଲା, ସେଥିପାଇଁ ଏବେ ସୁଟ୍ କରୁଛି। ଆଉ ଆପଣମାନେ ଦେଖିପାରୁଥିବେ, ମୋର ଖାଇବା ପଳେଇ ଆସିଛି ଯେନ ରୁଟି, ଆଳୁ ବିନ୍ ଭଜା, ଗରମ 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 ଅଛି। ଜଲ୍ଦି ଜଲ୍ଦି ଖାଇଦେବା। ଖାଇକି ଜଲ୍ଦି ଜଲ୍ଦି ଶୋଇପଡ଼ିବା। ନିଦ ଲାଗିଲେ ମୋତେ ବହୁତ ଜୋର ନିଦ ଲାଗିଲେ ନାଇଁ। ଯଦି ଆଜିର ଏ ବ୍ଲଗ୍ଟାକୁ ଏଇଠି ମୁଁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଯଦି ମୋର ବ୍ଲଗ୍ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଣ୍ଡ କମେଣ୍ଟ ଜଣାଇବେ କି ଆପଣଙ୍କୁ ଏ ବ୍ଲଗ୍ କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା, କମେଣ୍ଟରେ ମୋତେ ଜଣାଇବେ। ତ ଠିକ୍ ଅଛି, ଜୟ ଜଗନ୍ନାଥ।